ଅଭିନୟ ଦୁନିଆରେ ପାଦ ଥାପିବା ପରେ ଆପଣଙ୍କର କ୍ରସ୍ କିଏ ରହିଥିଲେ?
ପାଦ ଥାପିଲା ପରେ ନା ଥାପିଲା ପୂର୍ବରୁ? ନାଇଁ, ମାନେ ମୁଁ ସେଇଟା ବୁଝିପାରୁନି ଆକ୍ଚୁଆଲି।
ଆପଣ ଅଭିନୟ ଦୁନିଆରେ ପାଦ ଥାପିବା ପରେ କୋଉ ହିରୋଇନ୍ କିମ୍ବା କୋଉ ସାଙ୍ଗଙ୍କ ଉପରେ କେବେ କ୍ରସ୍ ଆସିଥିଲା ଫିଲ୍ମ ଦୁନିଆର?
କ୍ରସ୍ ତ ଏକ୍ଜାକ୍ଟଲି କହିବିନି, ବଟ୍ ମୁଁ ଗୋଟେ ଅନୁ ଚୌଧୁରୀଙ୍କ ସହିତ ଅଭିନୟ କରିବାର ଇଚ୍ଛା ଥିଲା। She is a very fine artist ଏବଂ ଫାଇନାଲି ଆମେ ଦୁଇଟା ସିନେମା କଲୁ।
ଓକେ, ମୋର ପ୍ରଶ୍ନ ଥିଲା କ୍ରସ୍ କିଏ ରହିଥିଲେ, ଅର୍ଥାତ୍ ତାଙ୍କ ପ୍ରତି କିଛି ଭଲ ପାଇବା ରହିଥିଲା ମନରେ?
ହଁ, ଗୋଟେ ଆପ୍ରିସିଏସନ୍ ତ ଥିଲା, ନୋ ଡାଉଟ୍। ମୋତେ ବହୁତ ଭଲ ଲାଗନ୍ତି।
ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଅନେକ ଚଳଚ୍ଚିତ୍ର, ଟେଲି ଧାରାବାହିକରେ ଆପଣ ଅଭିନୟ କରିଛନ୍ତି, କିନ୍ତୁ ତା ଭିତରୁ ଡ୍ରିମ୍ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଆପଣ ଚାହାନ୍ତି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ସେ କ୍ୟାରେକ୍ଟରଟି କରିପାରିନାହାନ୍ତି?
ଏମିତି ବହୁତ କ୍ୟାରେକ୍ଟର୍ସ ଅଛି। ଖାସ କରି ମୁଁ ଗୋଟେ ଚାହୁଁଥିଲି, ଚାହୁଁଛି, ଆଜି ବି ଚାହୁଁଛି ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜଡ ଲୋକର କ୍ୟାରେକ୍ଟର କରିବା ପାଇଁ, ଫିଜିକାଲି ଚ୍ୟାଲେଞ୍ଜଡ, ମେଣ୍ଟାଲି ଚ୍ୟାଲେଞ୍ଜଡ ଏବଂ ଆଉ କିଛି complex character, even negative character. Negative character ମୁଁ କରିଛି ଯଦିଓ, ସୁଖ ଭାଇରସ୍ ୱାଲାରେ କରିଛି ଏବଂ ACP ଦୁର୍ଗାରେ କରିଛି ଏବଂ ମୁଁ ଚାହିଁବି ଆଉ ଟିକେ ଆଉ କିଛି ଆକ୍ଚୁଆଲି ଯେଉଁଥିରେ କିଛି ସ୍କୋପ୍ ଥିବ ଅଭିନୟ କରିବାର, ଟିକେ କମ୍ପ୍ଲେକ୍ସିଟି ଥିବ, ଟିକେ ୟୁନିକନେସ୍ ଥିବ, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ କରିନି, ସେଭଳିଆ କିଛି ଚରିତ୍ର ଥିବ। ତ ଇଚ୍ଛା ତ ବହୁତ ଅଛି। Let's
okay, ମୋତେ କୁହନ୍ତୁ କି ଅଭିନୟ ଦୁନିଆରେ ପାଦ ଥାପିବା ପରେ ଆପଣଙ୍କର କ୍ରସ୍ କିଏ ରହିଥିଲେ?
ପାଦ ଥାପିଲା ପରେ ନା ଥାପିଲା ପୂର୍ବରୁ? ନାଇଁ, ମାନେ ମୁଁ ସେଇଟା ବୁଝିପାରୁନି ଆକ୍ଚୁଆଲି।
ଆପଣ ଅଭିନୟ ଦୁନିଆରେ ପାଦ ଥାପିବା ପରେ କୋଉ ହିରୋଇନ୍ କିମ୍ବା କୋଉ ସାଙ୍ଗଙ୍କ ଉପରେ କେବେ କ୍ରସ୍ ଆସିଥିଲା ଫିଲ୍ମ ଦୁନିଆର?
କ୍ରସ୍ ତ ଏକ୍ଜାକ୍ଟଲି କହିବିନି, ବଟ୍ ମୁଁ ଗୋଟେ ଅନୁ ଚୌଧୁରୀଙ୍କ ସହିତ ଅଭିନୟ କରିବାର ଇଚ୍ଛା ଥିଲା। She is a very fine artist ଏବଂ ଫାଇନାଲି ଆମେ ଦୁଇଟା ସିନେମା କଲୁ।
ଓକେ, ମୋର ପ୍ରଶ୍ନ ଥିଲା କ୍ରସ୍ କିଏ ରହିଥିଲେ, ଅର୍ଥାତ୍ ତାଙ୍କ ପ୍ରତି କିଛି ଭଲ ପାଇବା ରହିଥିଲା ମନରେ?
ହଁ, ଗୋଟେ ଆପ୍ରିସିଏସନ୍ ତ ଥିଲା, ନୋ ଡାଉଟ୍। ମୋତେ ବହୁତ ଭଲ ଲାଗନ୍ତି ଅନୁ। ବାକି ବହୁତ ଜଣ ଅଛନ୍ତି, ସେମିତି ତ ନା କହିଲେ ବହୁତ ଜଣଙ୍କ ନାଁ ନେବାକୁ
ମାନେ ଆପଣଙ୍କର ବହୁତ ଜଣ କ୍ରସ୍ ଥିଲେ?
ହଁ, ମାନେ ସି, ମୋତେ ଯାହାର ଅଭିନୟ ଭଲ ଲାଗେ ଦେଖିବା, ମାନେ ମୋର ଇଚ୍ଛା ହୁଏ ତାଙ୍କ ସହିତ ଅଭିନୟ କରିବା ପାଇଁ। ତ ବହୁତ ମାନେ I was fortunate to get so many good actors, co actors. ସେ ସୋଫିଆ ଆଲମ ହୁଅନ୍ତୁ, ସଂସ୍କାରରେ ଜ୍ୟୋତି ମିଶ୍ରଙ୍କ ସହିତ ମୁଁ ଦୁଇ ତିନିଟା କାମ କରିଛି। ବହୁତ ମାନେ ଯେଉଁ କ୍ୟାମରେଡ୍ରିର କଥା, ଯେଉଁ କେମିଷ୍ଟ୍ରିର କଥା, ତାଙ୍କ ସହିତ ବି ବହୁତ ଭଲ ଥିଲା, ସୋଫିଆଙ୍କ ସହିତ ବି ଭଲ ଥିଲା, ମଧୁଙ୍କ ସହିତ ବଧୁରେ ବି ବଢ଼ିଆ ଥିଲା। ତାପରେ ଆଉ ନୈନାଙ୍କ ସହିତ ମୋର କେମିଷ୍ଟ୍ରି ବହୁତ ଭଲ।
ଆପଣ ବହୁତ ଚାଲାକରେ ଉତ୍ତରଟା କିନ୍ତୁ ମୋତେ କୁହନ୍ତୁ, ସଂସ୍କାର ଯୋଉ ସିରିଏଲଟିକୁ ନେଇ ଆପଣ ଘରେ ଘରେ ପରିଚୟ ଲାଭ କରିଥିଲେ, ସେ ସିରିଏଲର କିଛି ଡାଇଲଗ ଆଜି ଆପଣଙ୍କର ମନେ ଅଛି କି?
ଆକ୍ଚୁଆଲି ଯେଉଁ କାଳିଆ ଯେଉଁ ଚରିତ୍ରଟା କହୁଛି, ପୁରୀର ଅଟୋବାଲା, ସେ ଗୋଟେ ବିନ୍ଦାସ କ୍ୟାରେକ୍ଟର, ପାଠଶାଠ ପଢ଼ିନି ଏବଂ ଗୋଟେ ଇଏର ତାର ଗୋଟେ ଛୋଟିଆ ଡାଇଲଗଟା ମନେ ଅଛି ମୋର କି ତାକୁ ଯିଏ ଯେତେବେଳେ ପଚାରେ, "ତୁ କିଏ କି?" "କାଳିଆ। ଚିହ୍ନି ନା? ଅରିଜିନାଲ ନୁହଁ ମୋ ଡୁପ୍ଲିକେଟ୍। ଅରିଜିନାଲ ତ ବଡ଼ ଦେଉଳେ ବଇଛି ବା ମାଲି। ତା କାମ ମୁଁ କରେ, ମୋ କାମ ସିଏ କରେ। କ'ଣ ବୁଝିଲ? ମଣି, ମୋ ଦେହ ଛୁଇଁବୁ 36 ଘା, ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ମୁଁ, ହୁସିଆର।" ଏଇଭଳିଆ ଥିଲା ଡାଇଲଗ।
ବହୁତ ସୁନ୍ଦର। କିନ୍ତୁ ଇଏ ସିରିଏଲ ମାଧ୍ୟମରେ ଆପଣ ଘରେ ଘରେ ପରିଚୟ ଲାଭ କରିଥିଲେ, ଆପଣଙ୍କୁ ବହୁତ ସାରା ଲୋକପ୍ରିୟତା ମିଳିଥିଲା।